ଆସ ଆସ ଦୁର୍ଗା ଦେବୀ ଗୋ, ମୋର ହୃଦ ଦେବତା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ହାପି ନବରାତ୍ରି। ତ କେମିତି କ'ଣ କରୁଛନ୍ତି, କ'ଣ ନାହିଁ, କମେଣ୍ଟ କରିକି ପକ୍କା ଜଣେଇବେ। ମୁଁ ତ ଏଇଥରକ ଆପଣମାନେ ଦେଖିପାରିଲେ ଯେ ଖାଲି ନର୍ମାଲ୍ ଯେମିତି ପୂଜା କରନ୍ତି ମାଆଙ୍କୁ ଘରେ, ସେମିତି ହିଁ ପୂଜା କଲି। ଏଇଥରକ ଭଲସେ କରିନି, କାରଣ ଛୁଆକୁ ନେଇକି ଭଲସେ କରିହେବନି, ବହୁତ ଟାଇମ୍ ଦେବାକୁ ପଡ଼ିବ, ତ କରିନି। ଆଉ ମୁଁ ତ ବାହା ହେଲା ପରେ ମୁଁ ଆଗରୁ କରୁନଥିଲି ନବରାତ୍ରି, ପାପୁନଙ୍କ ସହିତ ହିଁ, ପାପୁନ କରନ୍ତି ତ ତାଙ୍କ ସହିତ ମିଶିକି ଗୋଟେ ଟାଇମ୍ ହିଁ ମୁଁ ଖାଉଥିଲି। ସେଇ ଚଣା ଏଇସବୁ ଜିନିଷ ହିଁ ଆମେମାନେ ଖାଉଥିଲୁ। ତ ଆଉ କଦଳୀ ଚିପ୍ସ ଏମିତି ହିଁ ଖାଇକି ରହୁଥିଲୁ ପୁରା 9 ଦିନ ଯାକ। ଲାଷ୍ଟ ଟାଇମ୍ ତ ମା ଚାଲି ଯାଇଥିଲେ, ତ କରିପାରିନଥିଲି। ଲାଷ୍ଟ ଟାଇମ୍ ପୁରା ଭଲସେ କରିବି ବୋଲି ଭାବିଥିଲି, ପୁରା ଧୁମଧାମରେ, ହେଇପାରିଲାନି। ଆଉ ଏଇ ବର୍ଷ ବି ସେମିତି ଛୁଆ ପାଇଁ ଭଲସେ କରିପାରିଲିନି। ନେକ୍ସଟ ଟାଇମ୍, ନେକ୍ସଟ ଇୟର୍ ଦେଖାଯାଉ, ଛୁଆ ମୋର ଯଦି ଡିଷ୍ଟର୍ବ ନ କଲା, ଯଦି ସେମିତି ବଡ଼ ହେଇଗଲା, ମାନେ ବଡ଼ ତ ହେବନି ଅବଭିୟସଲି, 2 ବର୍ଷର ହେଇଥିବ, ସେ ବର୍ଷେ ପୁରିଥିବ ତାକୁ ଜଷ୍ଟ ସେତେବେଳକୁ। ତ ସେତେବେଳେ ଯଦି କରିପାରିବି ଦେନ୍ କରିବି, କାରଣ ଏବେ ତ ଏଇ ବର୍ଷ ମୋତେ ଘରେ ମନା କଲେ, ତୁ ତୋର ପରଟା ବିନା ପିଆଜ ରସୁଣରେ ସବୁ ପରଟା, ଆଳୁ ଭଜା ଏମିତି କିଛି କରିକି ଖାଇଦେଉଥିବୁ ତୁ, କାରଣ ମୋ ଛୁଆ ମୋର ଖାଉଛି ସେଥିପାଇଁ। ତ ମୁଁ ସେଥିପାଇଁ କିଛି କରିବିନି। ବାକି ପାପୁନ ତାଙ୍କର ଯେମିତି ସବୁ ବର୍ଷ ରୁହନ୍ତି, ସେ ସେଇଥର ଏଇ ବର୍ଷ ବି ସେମିତି ହିଁ ରହିବେ। ତ ଚାଲନ୍ତୁ, ମୁଁ ଯାଏ ମୋ ପାଇଁ ସକାଳୁ ପୂଜା ସାରି ୟାକୁ ଘଷାଘଷି କରି ତାକୁ ଗାଧେଇଲି। ଗାଧେଇଲିନି, ଆଜି ପାଗ ବହୁତ ଖରାପ ହେଇଛି, ବର୍ଷା ପଡ଼ୁଛି, ତ ଖାଲି ପୋଛିଦେଲି ତାକୁ ଗରମ ପାଣିରେ, ଟିକେ ଉଷୁମ ପାଣି ନେଇକି ତାକୁ ଖାଲି ପୋଛି ପୁଛା ଦେଲି ତାକୁ। ତାପରେ ଖୁଏଇକି ସିଏ ବି ତାର ଶୋଇଲାଣି, ଆପଣମାନେ ଦେଖିପାରୁଥିବେ ତାକୁ। ଏବେ ଏବେ ଖେଳୁଥିଲା, ଏଇ ଏବେ ସାଙ୍ଗେ ସାଙ୍ଗେ ହିଁ ଶୋଇଛି। ତ ମୁଁ ତାକୁ ଯାଏ ତଳେ, ମୁଁ ଭାବୁଥିଲି ତାକୁ ସୁଇଙ୍ଗ ମେସିନ୍ରେ ରଖିବି, ତାକି ସେ ଝୁଲିବ, ଝୁଲି ଝୁଲି ମୁଁ ମୋର କାମ କରୁଥିବି। ପାପୁନ ତାକୁ ଦେଖିପାରିବେନି, ଏବେ ତାଙ୍କର କାମ ଅଛି। ତ ତାକୁ ସୁଇଙ୍ଗ ମେସିନ୍ରେ ରଖିଦେଲେ ନା ସେ ଶୋଇପଡ଼େ ଆକ୍ଚୁଆଲି। ତ ତାକୁ ମୁଁ ଭାବୁଥିଲି ସେମିତି କରିବି ବୋଲି, ବଟ୍ ସେ ତ ଶୋଇଗଲାଣି। ମୁଁ ତାକୁ ଯାଏ ଖଟରେ ରଖିଦେଇକି ଆସେ, ମୁଁ ମୋର କାମ କରିବି। ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ମୁଁ ଭାବିଥିଲି ଆ ସହିତ ଆପଣଙ୍କ ସହିତ ଟିକେ ମାନେ ଟିକେ ଖେଳିଲେ କି କ'ଣ ଆପଣମାନେ ଦେଖିବେ। ଏବେ ଉ ଆ ଆଖି ଖୋଲିଦେଲାଣି, ଦେଖନ୍ତୁ, ଉ ଆ ଉ ଆ ହେଉଛି ଖାଲି ଏବେ, ଶୋଇଲାଣି। ମୁଁ ତାକୁ ଡିଷ୍ଟର୍ବ କରୁନି, ମୋତେ ହିଁ ହଇରାଣ ହେବ। ତ ଚାଲନ୍ତୁ, ମୁଁ ତାକୁ ବେଡ଼୍ ରଖିକି ଆସିକି ରୋଷେଇ କରେ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। Bye bye. ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସକାଳେ ଠାକୁରଙ୍କୁ ଏମିତି ସଜେଇକି ପୂଜା କରିଥିଲି। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି?
A million people in the crowd, but I only see your face in all the lights. And as the bass keep pounding on me, baby, I really wanna make you mine. I don't really care about love. I don't really care about happy ever afters. Something about you gives me hope. Something about you, yeah. When the sun goes down and the night sky's falling, do you believe in one-time lovers? 'Cause deep inside of my wildest dreams, you'll be by my side. When the sun goes
ତ ଫ୍ରେଣ୍ଡସ୍, ମୁଁ ମୋର କରିକି ରୋଷେଇବାସ ମୁଁ ମୋର ଖାଇସାରିଲିଣି। ମୁଁ ଖାଇସାରିଲା ପରେ ଯାଇକି ପାପୁନ ତାଙ୍କର ପୂଜା ପାଠ କଲେ। ତାଙ୍କର ଅଫିସ୍ କାମ ସାରିକି ହିଁ ସେ ଆକ୍ଚୁଆଲି ପୂଜା କଲେ। ତାଙ୍କର ବହୁତ ଲେଟ୍ ହେଇଥିଲା ଆଜି।
ଆସ ଆସ ଦୁର୍ଗା ଦେବୀ ଗୋ, ମୋର ହୃଦ ଦେବତା, ସଙ୍କଟ ତାରିଣୀ ତୁହିଲୋ ଅଟୁ ଜଗତ ମାତା। ଆନନ୍ଦ ସାଗରୁ ଆଣିଛି ଭରି ନିର୍ମଳ ଜଳ, ମନ ଉଲ୍ଲାସରେ ଧୋଇବି ଦୁଇ ପାଦ ତୋହର। ଶ୍ରଦ୍ଧା ନାମେ କଳା ଶାଢ଼ୀକି ମାଲ ଦେବୀ ପିନ୍ଧାଇ, ପ୍ରେମ ଗଦ ଗଦେ ସିନ୍ଦୁର ବିନ୍ଦୁ ଦେବୀ ଲଗାଇ, କଜ୍ଜଳର ରେଖା ଟାଣିଛି ଦୁଇ ନେତ୍ରରେ।
ହାଇ ସାଙ୍ଗମାନେ, ମୁଁ ଉଠିଗଲି। ମୋ ମାମାକୁ ଏବେ ଡିଷ୍ଟର୍ବ କରିବା ପାଇଁ ମୁଁ ଉଠିଗଲି। କହି ହାଇ ସାଙ୍ଗମାନେ, କ'ଣ କରୁଛ ତମେ ସବୁ? କ'ଣ ଜୋନଟା ଗେଲ ହବ ମୋ? କ'ଣ ହେଲା ବାବା? କ'ଣ ହାଏ କହିବୁନି, ରାଗିଛୁ ତୁ? ତୁ ଖାଲି କାନ୍ଦିବୁ। ସବୁ କଣ କହିବେ? କ୍ରାଏ ବେବିଟା, କାନ୍ଦୁରା ବେବିଟା। ଓ ମୋ ଧନ, ଦେଖେ, ହାଏ କହିଦେ, ହାଏ। ଓ ଗେଲୁ, ମିଛ କାନ୍ଦୁରା ତୁ, ମିଛ କାନ୍ଦୁରା ତୋର ଏଇଟା, ମିଛ କାନ୍ଦୁରା। କଣ ହେଲା? ମିଛ କାନ୍ଦୁରାଟା ଦେଖରେ, ଆମ ମିଛ କାନ୍ଦୁରା, ଆମ ମିଛ କାନ୍ଦୁରା। କଣ ହେଲା ବାବା? ହଉ ହଉ, ର ଧରୁଛି।
ଫ୍ରେଣ୍ଡସ୍, ଆପଣମାନେ କେତେ ଜଣ ପେସିଫାୟର ୟୁଜ୍ କରୁଛନ୍ତି କହିବେ ତ। ମୁଁ ବହୁତ ଥର ପଚାରି ପଚାରି ବୋଲି ଭାବିଛି, କିନ୍ତୁ ଭୁଲିଯାଏ। ମୋତେ ନା ମୁଁ ବହୁତ ତ କାନ୍ଦୁଥିବ, ଟିକେ ପେସିଫାୟର ଦେଇଦେଲେ ନା ସେ ପୁରା କାମ୍ ହେଇଯାଏ। ତ ମୋତେ ଭାବେ କି ଦେବିନି, ପୁଣି ଭାବେ କି ନାଇଁ ଦେଇଦିଏ, ମୁଁ ଟିକେ ଶୋଇବି, ସେ ସେମିତି କାନ୍ଦ ବନ୍ଦ ହେଇଯିବ ତାର କହିକି। ସେ ପେସିଫାୟର ଦେଇଦେଲେ ମୋର ନା ସେ ସେମିତି ଚୁଚୁମି ଚୁଚୁମି ଶୋଇ ବି ପଡ଼େ। ତ ସେଥିପାଇଁ ମୁଁ ତାର ଦେଇଦିଏ। ଦେଖୁନାହାନ୍ତି କେମିତି ଅନେଇଛି ଏବେ।
କୁଚୁ କୁଚୁ କୁଟୁ ବାବାଟା, ମୋ ଧନ ବାବାଟା, କାଇଁ ମୋ ଚୁନା ବାବା?
ଏଟା କାଢ଼ିଦେଲେ ପୁଣି କାନ୍ଦିବ। କାନ୍ଦିଲୁନି? ମାମାକୁ ମିଛ ପ୍ରୁଫ୍ କରେଇଦେଲୁ। କ'ଣ ହେଲା? ଛୁଆ ଗୁଡ଼ା ବହୁତ ମୋଡ଼ି ମାଡ଼ି ହୁଅନ୍ତି। ମୋ ଶାଶୁ ଗୋଟେ ମୋଡ଼ା ଫଳ ଦେଇଛନ୍ତି ଆକ୍ଚୁଆଲି। ନେ ନେ ନେ। ମୋ ଶାଶୁ ନା ଗୋଟେ ମୋଡ଼ା ଫଳ ଦେଇଛନ୍ତି, ତ ସେଇଟା କହିଥିଲେ କି ସେଟା ମାନେ କ'ଣ କହିଲେ, ସେଇ ମୋଡ଼ା ଫଳଟା ନା ଯଦି ତେଲରେ ଲଗେଇକି ମୋ ଛୁଆକୁ ଘଷା ଘଷି କରିବି, ଶୁଣିଥିଲି, ମାନେ ଦେଇଛନ୍ତି, ମାନେ ସେଇଟା ସେ ଘରେ ରଖିଥିଲେ। ତ ମୁଁ ଏଥରକ ଆସିଲା ବେଳକୁ ଏମିତି ହିଁ ନେଇକି ପଳେଇ ଆସିଲି। କିଏ ଜାଣିଥିଲା ମୁଁ କନସିଭ୍ କରିବି ବୋଲି? ମୁଁ ଖାଲି କେବେ ତ କରିବି। ଏଇଟା ସେଇ ଡବା ଭିତରେ ଗୋଟେ ରଖିଥିଲେ, ସେଇଟା ମୋ ଶ୍ୱଶୁର ଦେଇଥିଲେ, ଏଇଟା ବୋହୂ ନେଇକି ଯାଅ ବୋଲି କହିଥିଲେ। ତ ମୁଁ ସେଥିରେ ନେଇକି ପଳେଇ ଆସିଥିଲି, କିନ୍ତୁ ସେଇଟା ମୁଁ ଥରେ ବି ୟୁଜ୍ କରିନି। ସେଇଟା ଦେଖିବା ଥରେ ସେଇଟା ତେଲରେ ପକେଇକି କାଳେ ଘଷିଲେ ନା ଛୁଆମାନେ ଯେଉଁ ଏମିତି ମୋଡ଼ି ମାଡ଼ି ହୁଅନ୍ତି, ବେଶୀ ଭିଡ଼ା ମୋଡ଼ି ହୁଅନ୍ତି ନା, ସେଇଟା କାଳେ ହୁଅନ୍ତିନି ବୋଲି ବେଶୀ କୁହନ୍ତି। ତ ଦେଖାଯାଉ। ଦେଖନ୍ତୁ, ଶୋଇଗଲା ସାଙ୍ଗେ ସାଙ୍ଗେ ପୁଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବି ଟିକେ ଯାଉଛି ରେଷ୍ଟ କରିବି, ତାପରେ ମୁଁ ପରେ ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଏଇଟା ମୁଁ ସନ୍ଧ୍ୟାରେ, ଏବେ ରାତିରେ ତାଙ୍କ ପାଇଁ ମୁଁ ସାବୁଦାନା ଖିଚଡ଼ି ବନାଉଥିଲି। ତ ସାବୁଦାନା ଖିଚଡ଼ି ତ ବହୁତ ଜଣ ଜାଣିଥିବେ ପ୍ରାୟ। ତ ମୁଁ ଗୋଟେ କରେଇରେ ଖାଲି, ଏଇଟା ନା ମୁଁ ବିନା ପିଆଜ ରସୁଣ କରେଇ ରଖିଛି ମୁଁ ସବୁ ଅଲଗାରେ। ତ ଟିକେ ତେଲ ନେଇକି ସେଥିରେ ମୁଁ ଟିକେ ଜିରା, କରି ଲିଭ୍ସ, ଲଙ୍କା ଆଉ ଆଳୁକୁ, ଏଇଟା ସିଝା ଆଳୁ ନାହିଁ, ମୁଁ ଖାଲି କାଟିକି ଛୋଟ ଛୋଟ କରି ରଖିଥିଲି, ତାକୁ ବି ଭଲସେ ଭାଜିଦେବି। ଟିକେ ପାଣି ପକେଇ, ଜଷ୍ଟ ଟିକେ ନାକୁ ପାଣି ପକେଇକି ଛାଡ଼ିଦେବି, ସେଇଟା ଆରାମସେ ସିଝିଯିବ। ତ ସେ ଟିକେ ଯେଉଁ କ'ଣ ଆମର ବାଦାମକୁ ଟିକେ ଗ୍ରାଇଣ୍ଡ କରିକି ମୁଁ ପକେଇଲି। ଏଇଟା ମୋତେ ସେ ଭାବି ବତେଇଥିଲେ ଏମିତି ବାଦାମକୁ ଗ୍ରାଇଣ୍ଡ କରିକି ପକାଇବା ପାଇଁ। ଏଇଟା ଭାବିଙ୍କ ହିଁ ରେସିପି, ସେ ଏଇ ଷ୍ଟାଇଲରେ ବନାନ୍ତି। ତ ମୋତେ ବହୁତ ବଢ଼ିଆ ଲାଗିଥିଲା ତାଙ୍କ ଘରେ ଖାଇକି, ପଚାରିଥିଲି କେମିତି ବନାନ୍ତି, ସେ ବତେଇଥିଲେ। ଆଉ ଟମାଟୋ ଟିକେ ପକେଇଲି ଦେଖନ୍ତୁ। ତ ତାକୁ ଭଲସେ ଇଏ କରିଦେଉଛି। ତାପରେ ଏଇଟା ଭଲସେ ହେଇସାରିଲା ପରେ ମୋ ସାବୁଦାନାକୁ ବତୁରିକି ରଖିଦେଇଥିଲି 3-4 ଘଣ୍ଟା ହେବ। ତ ଏବେ ତାକୁ ସେଇଟା ପକେଇଲି, ପକେଇକି ଜଷ୍ଟ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ନା ଆଉ ଟିକେ ଲାଷ୍ଟରେ ଆପଣ ଟିକେ ଭଜା ବାଦାମ ଯଦି ରଖିଥିବେ ପକେଇବେ, ଆହୁରି ବହୁତ ବଢ଼ିଆ ଲାଗିବ। ତ ଲାଷ୍ଟରେ ମୁଁ ଟିକେ ଖାଲି ଭଜା ବାଦାମ ପକାଉଛି ଆଉ ଧନିଆ ପତ୍ର ପକେଇକି ତାକୁ ଭଲସେ ମିକ୍ସ କରିକି ବନ୍ଦ କରିଦେବି। ତ ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଟେଷ୍ଟି ଲାଗିଥିଲା ଏ ସାବୁଦାନା ଖିଚଡ଼ି। ଆପଣମାନେ ଯଦି ଏମିତି ହେବ, ଯଦି କରୁଛନ୍ତି ବ୍ରତ, ତ ଏମିତି କରିକି ଖାଇପାରିବେ।
ହାଏ, ହ୍ୟାଲୋ, ହାଏ, ନମସ୍କାର। ମୋ ତରଫରୁ, ରିତୁ ତରଫରୁ ଆଉ ରିତ୍ୱିକ ତରଫରୁ ଆପଣ ସମସ୍ତଙ୍କୁ ନବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ତ ମାଙ୍କ ଆଶିଷ ଆପଣ ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କୁ ମା ପଣତ କାନିରେ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କୁ ଠିକ ରାସ୍ତା ଦେଖାନ୍ତୁ ଆଉ ସମସ୍ତଙ୍କ ପାଇଁ ଆଗାମୀ ଦିନ ଗୁଡ଼ା ଭଲ ହଉ। ମାନେ କୋଭିଡ ଫୋଭିଡ ଯେମିତି ଚାଲିଛି ସେସବୁରୁ ଦୂରେଇକି, ମାନେ ସେସବୁ ଦୂର ହଉ ଦୁନିଆରୁ। ଏତିକି ସବୁ ଆମେ ଆଜି ନବରାତ୍ରିରେ ପ୍ରାର୍ଥନା କରିବା। ଆଉ ମୁଁ ଆପଣଙ୍କ ସହିତ ଆଜି ଦିନ ସାରା କଥା ହେବି ହେବି କହି ହେଇପାରୁନି। ମାନେ ୱିକ୍ ଡେରେ ଏମିତି ହେଲା ବେଳକୁ କାମ ରହି, ଆଜି ତ ଏମିତି ହେଲା ଯେ କାମ ମାନେ ଦିନ 2ଟା 3ଟା ଏକେ ମୁଁ କାମରୁ ହିଁ ଉଠି ପାରିଲିନି। ତାପରେ ହିଁ ଯାଇ ଆସିଲି, ଗାଧେଇଲି ଆଉ ପୂଜା କଲି, କାହିଁକିନା ଆଜି ପ୍ରଥମ ଦିନ ମୋର ଉପାସ ରହେ ଆଉ ଅଷ୍ଟମୀ ଦିନ ମୁଁ ଉପାସ କରେ। ତ ବାକି ଦିନ ଗୁଡ଼ାକରେ ମୁଁ ଖାଏ। ଆପଣମାନେ ତ ଦେଖିଛନ୍ତି, ଆର ବର୍ଷ ଆର ବର୍ଷ ତ ନୁହେଁ, ତା ପୂର୍ବ ବର୍ଷ ଆପଣ ଦେଖିଥିଲେ କେମିତି କ'ଣ ମୁଁ ଖାଏ ସବୁ ଚଣା, ଛୋଲେ, ବୁଟ ଏସବୁ ସିଝେଇକି, ଆଳୁ ଫାଳୁ ସିଝେଇକି।
ଆଳୁ ଫାଳୁ ସିଝେଇକି, ଲୁଣ ଫୁଣ ପକେଇ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସାବୁଦାନା ଖାଉଛି ନବରାତ୍ରିରେ।
ନବରାତ୍ରିରେ।
ମାନେ ମୁଁ ଆକ୍ଚୁଆଲି ରନ୍ଧା ଜିନିଷ ଖାଏନି, କିନ୍ତୁ ରିତୁଙ୍କ କହିବା କଥା କି ସାବୁଦାନାଟା ତ ବ୍ରତ ପାଇଁ ସମସ୍ତେ ଖାଉଛନ୍ତି, ସବୁଆଡ଼େ ଖାଉଛନ୍ତି, ତମେ କାହିଁ ଖାଉନ? କିନ୍ତୁ ଦେଖିଲ ଭେୟା କେମିତି ଖାଉଛନ୍ତି, ଭେୟା ବି ଖାଲି ଆଳୁ ସିଝେଇକି ଖାଉଛନ୍ତି। ସେଇଟା ହେଲା କନସେପ୍ଟ, ଖାଲି ସିଝା ଖାଇବା କଥା, କିଛି ରନ୍ଧା ଖାଇବା କଥା ନୁହେଁ। କିନ୍ତୁ ମୋତେ କହିଲା ବୋଲି ମୁଁ ତ ଅଲରେଡ଼ି ହଁ କରିଦେଇଥିଲି ଆଉ ବନେଇ ଦେଇଥିଲା ବୋଲି, ଆଉ ତେଣୁ ମୁଁ ଆଉ ଛାଡ଼, ଠିକ୍ ଅଛି।
କମେଣ୍ଟ କରିକି ଆପଣମାନେ ଜଣେଇବେ ତ ଖାଆନ୍ତି କି ନାହିଁ, ନ ଯଦି ଖାଆନ୍ତି ତାହେଲେ କରିବେ।
ହଁ, ନାଇଁ ଦେଖ, ଆମ ମାନଙ୍କର ସେମିତି ନାହିଁ।
ଆକ୍ଚୁଆଲି ଆମ ମାନଙ୍କର ନାହିଁ।
ସେମିତି ଗୋଟେ ବିଶ୍ୱାସ ମୋର, ମୁଁ ଆପଣମାନଙ୍କୁ ପୂର୍ବଥର ବି ବୋଧେ କହିଥିବି କି ଏଇଟା ହେଲା ବିଶ୍ୱାସର କଥା, ଯେମିତି ଆପଣ ବନେଇବାକୁ ଚାହୁଁଛନ୍ତି। ମତେ ଲାଗୁନି ଯେ ସାବୁଦାନା ଖିଚଡ଼ି ଖାଇଦେଲେ ଆମେ ଭୁଲ କରିଦେଲୁ କି ଆଳୁ ସିଝା ଖାଇଲେ ଠିକ କଲୁ କ'ଣ, ଯେମିତି ଯାହାର ଥଟ୍ ପ୍ରୋସେସ୍। ଯଦି ଆମକୁ ଛୁଆ ଟିକେ ଶୋଇଥିଲା ତ ଟିକେ କୁଁ କଲା, ତ ଋତୁ ଗଲେ ଏବେ ତ ଆମକୁ ଯେମିତି ଭଲ ଲାଗୁଛି, ମାନେ ଦେଖନ୍ତୁ, ନିଜକୁ ବେଶୀ କେବେ କଷ୍ଟ ଦେବା କଥା ନୁହେଁ। ଏଇ 9 ଦିନ ହେଉଛି ଗୋଟେ ନିଜର ଶୁଦ୍ଧିକରଣ କଲା ଭଳିଆ ଜିନିଷ, ନିଜକୁ ଯେମିତି ମାନେ ଭଲ ଲାଗିବ, ନିଜେ ଯେମିତି କରିପାରିବା ଆଉ ଭକ୍ତିରେ ରହିବା, ମାଆଙ୍କର ଚିନ୍ତାରେ ରହିବା, ତାଠୁ ବଡ଼ ଆଉ କିଛି ବି ନାହିଁ। ଆଉ 9 ଦିନ ଯାକ ତ ଆମେ ଭାବିଛୁ ଏବେ ତ ରେଗୁଲାର ବ୍ଲଗ୍ ଦେବୁ, ତ ବ୍ଲଗ୍ ଆସିବ। ତ ମୁଁ ଆପଣଙ୍କୁ ମୋର ନବରାତ୍ରି ଷ୍ଟୋରି କେମିତି କ'ଣ ପୂଜା ଆରମ୍ଭ କରିଥିଲି, କେମିତି କ'ଣ ଇଏ କରିଥିଲି, ସେ ବିଷୟରେ କହିବା।
ଆମ ମହାରାଜ ଆଜି ନା, ସେ କହିଛି ସକାଳେ ନା ଶୋଇ ପଡିଥିଲା।
ରିତିକ, କହିଦେଲୁ ହାପି ନବରାତ୍ରି। ଜୟ ମା ଦୁର୍ଗା କହିଦେଲୁ, ଜୟ ମା ଦୁର୍ଗା।
ସେ ଆମର ଆଜି ତାକୁ ମୁଁ ଘଷିନି, ମାନେ ସକାଳୁ ପୂଜା ଏମିତି କରିକି ନା ବହୁତ ମାନେ ଥକିଗଲି। ତାପରେ ସନ୍ଧ୍ୟାରେ ପାପନଙ୍କର ବି ପୂଜା ଥିଲା, ତ ଏମିତି ହେଇକି ତାକୁ ଆଉ ଘଷିଲିନି ଆଜି ସନ୍ଧ୍ୟାରେ। ହଁ, ଆଜି ଘଷିଲିନି ତ ଏମିତି ଗୋଟେ ଦିନ ଛାଡ଼ିଦେଲି। ସେ ଘଷା ଖାଇନି ବୋଲି ଶୋଇନି। ତାକୁ ଏବେ ଖାଇସାରିଲା ପରେ ମୁଁ ଆକୁ ଘଷିବି, ଦେନ୍ ଯାଇକି ସେ ଶୋଇବ। ତାର ପୁରା ଆଦତ ହେଇଯାଇଛି, ଘଷିଲେ ହିଁ ସେ ଶୋଇବ, ନହେଲେ ରାତିରେ ଉଠିକି ପୁଣି କାନ୍ଦିବ।
ତ ଚାଲନ୍ତୁ।
ଗୁଗୁଲୁ ମୁଲୁ ଗୁଗୁଲୁ ମୁଲୁ।
ଚାଲନ୍ତୁ, ଏତିକି ସହ ଆଜିର ଭିଡ଼ିଓ ଏଣ୍ଡ କରିବା।
ବାଏ ବାଏ।
ଆଜି ଭିଡ଼ିଓଟା ବହୁତ ବଡ଼ ହେଇଯିବ ଲାଗୁଛି, ତ କାଲି ପୁଣି ଦେଖା ହବ। ଚାଲନ୍ତୁ, ଟାଟା।
ଚାଲନ୍ତୁ, bye bye.
Happy Navratri again, ଜୟ ଜଗନ୍ନାଥ।